10 ମିନିଟ୍।
ନା ଭାଉଜ, ଟିକେ ହେଲ୍ପ କର ମତେ।
କି କେହି କିଛି ହେଲ୍ପ କରିବେନି।
Everyone, welcome to my channel. ତ ଆଜିର ବ୍ଲଗ୍ରେ ଆପଣମାନେ କିଛି ୟୁନିକ୍ ଦେଖିବେ। ୟୁନିକ୍ ମିନ୍ସ ଫୁଡ଼୍ ଚ୍ୟାଲେଞ୍ଜ। ଏଇଥିପାଇଁ ଫୁଡ଼୍ ଚ୍ୟାଲେଞ୍ଜ, ବହୁତ ସାରା ସବସ୍କ୍ରାଇବରମାନଙ୍କର ମେସେଜ୍ ଆସିଥିଲା, ମୋ ଟେଲିଗ୍ରାମରେ ମେସେଜ୍ ଆସିଥିଲା କି କିଛି ଫୁଡ଼୍ ଚ୍ୟାଲେଞ୍ଜ ଆପଣ କରନ୍ତୁ ବ୍ଲଗ୍ରେ। ତ ସେଥିପାଇଁ ଫୁଡ଼୍ ଚ୍ୟାଲେଞ୍ଜ ପାଇଁ ଇଣ୍ଟରେଷ୍ଟ ହେଲି। ଆଗରୁ ଛୋଟ ଛୋଟ କରିଥିଲି ଫୁଡ଼୍ ଚ୍ୟାଲେଞ୍ଜ, ବଟ୍ ଏତେଟା ସେଟା ଇଏ ନଥିଲା, ମାନେ କ'ଣ ଆକ୍ଚୁଆଲି ସେ ବ୍ଲଗ୍ଟା ଫୁଡ଼୍ ଚ୍ୟାଲେଞ୍ଜ ରିଲେଟେଡ଼୍ ନଥିଲା, ଛୋଟ ଫୁଡ଼୍ ଥିଲା। ବଟ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ଟୋଟାଲ୍ ଦେଖିବାକୁ ମିଳିବ। ତ ଟୋଟାଲ୍ ଦେଖିବାକୁ ମିଳିବ ଫୁଡ଼୍ ଚ୍ୟାଲେଞ୍ଜ। କ'ଣ ପାଇଁ ଫୁଡ଼୍ ଚ୍ୟାଲେଞ୍ଜ? ତ ଯେହେତୁ ଆପଣମାନଙ୍କର ଡିମାଣ୍ଡ ହେଲା କି ଆଜିର ଫୁଡ଼୍ ଚ୍ୟାଲେଞ୍ଜ ହେଉଛି, ଆମେ କ'ଣ ନେଇଛୁ? ପଖାଳ। ଏଇଥିପାଇଁ ପଖାଳ, ଯେହେତୁ ଗତକାଲି ମହାଶିବରାତ୍ରି ଯାଇଛି, ଫାଷ୍ଟିଂ ଥିଲା, ସେଥିପାଇଁ ଆଜି ଆମେ ପଖାଳକୁ ଫୁଡ଼୍ ଚ୍ୟାଲେଞ୍ଜ ଭାବେ ନେବୁ। ତା ସହିତ ବହୁତ ସାରା ଆଇଟମ୍ ବି ଅଛି। ଆମେ ଭାଇ, ମୁଁ, ମାମାଲି ତିନି ଜଣ ଖାଇବୁ। ଯିଏ ତ ହାରିବ ତାକୁ କ'ଣ ପନିସମେଣ୍ଟ ଦିଆଯିବ, ସେଇଟା ଆପଣମାନେ ଲାଷ୍ଟକୁ ଦେଖିବେ। ସେଥିପାଇଁ ବ୍ଲଗ୍କୁ ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ କି ପନିସମେଣ୍ଟ କ'ଣ ଅଛି। କିଏ ଜିତିବ ସେଇଟା ସମୟ କହିବ। ଆଉ ମୁଁ ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଡେଫିନାଇଟଲି ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ କେମିତି ଲାଗିଲା। ତା ସହିତ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଥିବେ, ଡେଫିନାଇଟଲି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ସବୁ ରେଡ଼ି, ଭାଇ ବି ରେଡ଼ି, ମାମାଲି ବି ରେଡ଼ି। ମାମାଲି ସକାଳୁ ଇଟିଲି ଘୁଗୁନି ଗେଫି ସାରିଛି, ଯେହେତୁ କାଲି କାଷ୍ଠା ଉପାସ କରିଥିଲା। ସକାଳ 6ଟାରୁ ଉଠିକି ଶିବଙ୍କ ଦର୍ଶନ କରିକି ଆଗେ ଇଟିଲି ଘୁଗୁନି ବହୁତ ଗେଫି ଦେଇଛି। ମୁଁ କିନ୍ତୁ ସୋଲା ଆଉ ଅଙ୍ଗୁର ଖାଇଛି, ହାଲକା ଖାଦ୍ୟ। ତ ମୁଁ ଜିତିବି। ଆପଣ କ'ଣ କହୁଛନ୍ତି?
ଆଗେ ଦେଖା, ତାପରେ କହିବି।
ହଉ, ତ ଦେଖିପାରୁଥିବେ ଭାତ, ଶାଗ ଭଜା, ବାଇଗଣ ଆଳୁ, ଟମାଟୋ, ତା ସହିତ ବଢ଼ି ଆଉ ଆଳୁ ରେଡ଼ି। କିଏ ତ ଜିତିବ ସମୟ କହିବ, ଆଉ ଯିଏ ହାରିବ ସେ କ'ଣ କରିବ ଏବେ କୁହାଯିବନି। ଲାଷ୍ଟ ପନିସମେଣ୍ଟ ଏବେ ନୁହଁ। ମୁଁ ହାରିବି ବୋଲି ସେଥିପାଇଁ ସବୁଠାରୁ କମ୍, ମୁଁ ଟିକେ କମ୍ ଖାଏ ବୋଲି ସେଥିପାଇଁ କମ୍ କମ୍ ପରିମାଣର ଖାଦ୍ୟ ନିଆଯାଇଛି। ବେଶୀ ପରିମାଣର ସେମାନେ କହୁଥିଲେ, ବଟ୍ ମୁଁ କମ୍ ଖାଏ, ସେଥିପାଇଁ ଆମେ କମ୍ ପରିମାଣର ନେଇଛୁ। କ'ଣ ହେବ ସେଇଟା ତ ସମୟ କହିବ। ତ ଏବେ ଖାଇବା ଷ୍ଟାର୍ଟ ହେବ। ମୁଁ ଏବେ ଯିବି। ଆମ କ୍ୟାମେରାମ୍ୟାନ୍ ଏବେ ଏଠିକି ଆସ। ଆମକୁ 2 ମିନିଟ୍ ଟାଇମ୍ ନେବାକୁ ପଡ଼ିବ।
3 ମିନିଟ୍। ହଉ, ଖାଇବା ଷ୍ଟାର୍ଟ କଲ। ଜାଣିପାରିଲି।
ସେ ସାଇଡ଼୍ ଗୋଟେ।
ଧୀରେ ଖାଉନୁ, ଧୀରେ ଖା, ତଣ୍ଟିରେ ଲାଗିଯିବ।
ଜଜ୍ କହିବେ, ଜଜ୍ କୁହ।
ଆଉ ତ 15 17 ସେକେଣ୍ଡ ଅଛି। ଆହୁରି ଅଛି 30 ସେକେଣ୍ଡ।
15 ସେକେଣ୍ଡ। ହେଇଗଲା। ଟିକ୍ ଟିକ୍ 4, ଟିକ୍ ଟିକ୍ 5, ଟିକ୍ ଟିକ୍ 6, ଟିକ୍ ଟିକ୍ 7, 8। ସଇଲା।
ଭଲ ରୁହ, ରୁହ। ଆସ୍ତେ ପାଟି କର। ଭାଇ, ଭାଇ।
ଭାଇର ନାହିଁ ଆଉ। ମାମାର ବି ଚଳିବ, ମାମାର ବି ନାହିଁ, ଚଳିବ।
ସବୁଠୁ ଅଧିକ। ତାହେଲେ ମୁଁ
ଲୁଜର, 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 ମାମୁନି ଲୁଜର।
ପନିଶମେଣ୍ଟ।
ଭାଇ, କଣ ଖାଇବ? ଲେମ୍ବୁ ଖାଇବ ନା ଖାଇବ ଅଳ୍ପ।
ନା, ମୁଁ ଖାଇପାରିବିନି। ନା, ମୁଁ ଖାଇପାରିବିନି।
କଞ୍ଚା ଲଙ୍କା ଆଣ, କଞ୍ଚା ଲଙ୍କା।
ଖରାରେ ଆଣ୍ଠେଇବୁ।
କଞ୍ଚା ଲଙ୍କା, କଞ୍ଚା ଲଙ୍କା ଖାଇବ।
ନା, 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 ନା।
ନା, ସବୁବେଳେ ରାଗ ରାଗ ଖାଇବାକୁ ହୁଏ, ତୁ ରାଗ ଖାଇବୁ କଞ୍ଚା।
ନା, ମୁଁ ନା, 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 ଆଣ୍ଠେଇବି, ଠିକ ଅଛି।
ନାଳରେ ଦି ବୁଡା ବୁଡିକି ଆସିବୁ।
ନହେଲେ 50 ଥର ଉଠିବ ସବୁ।
ନା, ନାଳରେ ବୁଡି ପାରିବିନି କି କିଛି ଖାଇପାରିବିନି।
50 ଥର ଉଠ ବସ ସେଇ ଖରା।
ନା, ଆଣ୍ଠେଇ ପାରିବିନି।
ନା, ନା, 50
ନା, ଏତେ ବି ପନିଶମେଣ୍ଟ, ହାର୍ଡ ପନିଶମେଣ୍ଟ।
ଆଣ୍ଠେଇବୁ ମାନେ 15 ମିନିଟ୍।
ନା, 15 ମିନିଟ୍।
50 ଥର ଉଠ ବସ, ସାଙ୍ଗେ ସାଙ୍ଗେ ସରିଯିବ। ପନିଶମେଣ୍ଟ, ଆମେ ଯାହା ଦବୁ, ତୁ କାହିଁକି କହୁଛୁ?
ହଉ, ଉଠ ବସିବି ଆଉ। ହଉ, ହେଲା, ଉଠ ବସିବି। ତ ଆପଣମାନେ ଦେଖିଲେ, ମୁଁ ହାରିଲି, ଭାଇ ଜିତିଲା। ଭାଇ କି ଗୁପଚୁପ ଆଜି ଦବାର ଅଛି ପାର୍ଟି, ଯେହେତୁ ମତେ ଡୁଗଡୁଗି ବାଢେଇଲାଣି ଆଉ ମୁଁ ହାରିଛି। କଣ ପନିଶମେଣ୍ଟ କହୁଛ କୁହ ଭାଇ, କଣ?
ଆଣ୍ଠା 10 ମିନିଟ୍, ଆଣ୍ଠା 10 ମିନିଟ୍।
ସତ କଥା ହେଲା, କିଛି ଖାଇପାରିବିନି ଫାର୍ଷ୍ଟ କଥା। ଆଉ ତାପରେ ଆଉ କଣ କହୁଥିଲ?
ଉଠ ବସ।
ବୁଡ଼ିବା ପାଇଁ କହୁଥିଲା ଭାଇ।
ଗୋଡି ଦିଟା ଆଣିକି ଆଣ୍ଠେଇବ ତା ଉପରେ। ଗୋଡି ଦିଟା ଆଣିକି ଆଣ୍ଠେଇବ।
ଏଟା କଣ ସ୍କୁଲ ନା ଫାଇନାଲ କରି ଭାଇ ମାମାଲି ପୁଅ, ମୁଁ କଣ କରିବି?
ଆଣ୍ଠେଇବ 10 ମିନିଟ୍, 10 ମିନିଟ୍, ହଁ, 10 ମିନିଟ୍।
ନା ଭାଉଜ, ଟିକେ ହେଲ୍ପ କର ମତେ।
ଏ କି କେହି କିଛି ହେଲ୍ପ କରିବେନି।
କାନ ଧରି ବସ ଉଠ ହବ 100 ଛେକେ ଆଉ ଆଣ୍ଠେଇବ।
ନା, 100 ଛେକେ ଅଧିକ। 50 ଥର ଠିକ।
ଆଣ୍ଠା, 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 ଶୀଘ୍ର।
ଉଠ ବସି ଯାଉଛି।
ହଉ, ହଉ।
ଆଉ କେବେ ବି ଚ୍ୟାଲେଞ୍ଜ କରିବିନି।
ହଉ, 50 ଥର ଉଠ ବସ।
100 କେତେ ଚ୍ୟାଲେଞ୍ଜ କରୁଛି, ହାରୁଛୁ ଆଜି ଆଣ୍ଠା।
ଉଠ ବସ ହେବି।
ହଁ।
ଭାବି।
ଏଇଠି।
ବାଡା, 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 ବାଡା।
ବାଡା ବାଡା।
ଡୁଗଡୁଗି।
ନା, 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 ବାଡ଼ା ନା, ନା, ବାଡ଼ା ନା।
କାନ ଧର।
କାନ ଧରି।
କାନ ଧର, ଧର।
କାନ ଧରି।
କାନ ଧରିକି ଉଠ ବସ, କହ, କହ।
କାନ ଧରିବି।
ହଁ, ବସ ଉଠା।
ସେ କହୁଛି ମୁଁ ସାର୍। କଣ ତୁ ଝିଅ?
ଉଠ ବସ।
କାନ ଧରିକି ଉଠ ବସ ହୁଅ।
50 ଥର ହେଲା।
1, 2, 3, 4,
ଲାଗୁଛି ମତେ ମୋ
5,
5, 6,
6, 7, 8, 50। ଇଏ ନଉଟି ପଡିବ।
9,
ପଡିବ କରିଲା ବେଳକୁ।
10, 11, 12,
ଏ ବହୁତ ଖରାରେ ମତେ ଉଠ ବସ କରା।
13, 14, 15, 16,
ଆହୁରି ଆଣ୍ଠେଇବ।
ଟିକେ ହେଲ୍ପ କର।
17। କେହି ହେଲ୍ପ କରିବେନି କହ, କେହି ହେଲ୍ପ କରିବେନି।
ନା, ଆଉ ପାରିବିନି।
ନା, 50, 29, ନା, ନା, ହେଇପାରିବନି। ଜଲ୍ଦି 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 ଜଲ୍ଦି। 20 ହେଇଛି, ଆଉ 30।
ସ୍କୁଲରେ ବି ମତେ
ନା, ନା, ଏଇ ଜଲ୍ଦି ଜଲ୍ଦି ଜଲ୍ଦି, 20 ହେଇଛି।
କାଟୁଛି, କାଟୁଛି।
21, 22,
ପରିଶ୍ରମ ସବୁ ଦବା କଥା ନୁହେଁ।
ହଁ, ଘର ପାଖରେ।
25,
ଆଉ ପାରୁନି, 30 ଥର ହେଇଗଲା, ଆଉ ପାରୁନି।
26।
ମତେ ପିଟିକି ଫଟେଇ।
28, 29,
ଆଉ ପାରୁନି।
ନା, ଆଉ 20। ନା, ନା, ହେଇପାରିବନି। Punishment, punishment is punishment.
ଆହୁରି ଆଣ୍ଠେଇବି ନା।
ନା, 30 ହେଇଛି, ଆଉ 20, ଆଉ 20। ଜଲ୍ଦି ଜଲ୍ଦି ଜଲ୍ଦି, ହେଇପାରିବନି, ଜଲ୍ଦି। 30, 31, 32, 33, 34, 35, 36, 37, 38, 39, 40, 41। ନା, ନା, ହାତ ଛଡ଼ା ଛଡ଼ି ନାହିଁ। 42। ନା, ଆଉ 10 ହେଇଗଲା।
ଆଉ ପାରୁନି।
ଜଲ୍ଦି ଜଲ୍ଦି ଜଲ୍ଦି।
ଶୀଘ୍ର, ନହେଲେ ଡୁଡୁ ବାଡେଇବ।
ଜଲ୍ଦି। 43, 44, 45,
ନେକ୍ସଟ ସ୍କୁଲ ଚାଲୁଛି, ମୁଁ ବଦଲାଟା।
45, 46, 47, 48, 49, 50। କେବେ ଯେତେବେଳେ ଚ୍ୟାଲେଞ୍ଜ କରିବୁ ହାରିବୁ, ଏଇଭଳିଆ ଉଠବସ୍ ଆଉ ଆଣ୍ଠେଇବୁ, ନହେଲେ ଲେମ୍ବୁ କି କଲରା ଖାଇ ଦେଇଥିଲେ ତ ସରିଥାନ୍ତା। ତୁ କାହିଁକି ଏମିତି କଲୁ?
ନା।
ଆଣ୍ଠେଇବୁ।
ଏତେ ଖରା ହଉଛି, ଖରାରେ ବି ମୁଁ 50 ଥର ଉଠ ବସିଲି। ମାନେ ସ୍କୁଲ ଟାଇମରେ ମତେ ସାର୍ ବି ଏତେ ପନିଶମେଣ୍ଟ ଦେଇନଥିଲେ, ଆଜି ଏତିକି ପନିଶମେଣ୍ଟ ମାମାଲି ଭାଇ ମତେ ଦେଲେ। ମୋ ଝିଅ ବି ମତେ ଆଜି ମୋ ସପୋର୍ଟରେ ଗଲାନି, ମୋ ସପୋର୍ଟରେ ଗଲାନି। ମୁଁ ନେକ୍ସଟ ଫୁଡ
ମାରିଦେଲା।
ବାଡଉଛି। ଆଉ ନେକ୍ସଟ ଫୁଡ ଚ୍ୟାଲେଞ୍ଜରେ ବଦଲାଟା ନେବି ନିଶ୍ଚିତ।
ମୋ ଛୁଆ
ନେକ୍ସଟ ଫୁଡ ଚ୍ୟାଲେଞ୍ଜରେ ବଦଲାଟା ନେବି। ଭାଉଜ ବି ମୋର ହେଲାନି, ଭାବିଥିଲି।
କେହି ତୋର ହେବେନି।
ଭାଉଜ ହବ।
କେହି ତୋର ହେବେନି।
ହଉ।
ମାରିଦେଲା, ମାରିଦେଲା।
ନେକ୍ସଟ ଫୁଡ ଚ୍ୟାଲେଞ୍ଜରେ ବଦଲାଟା ନିଆହବ। ମୋ କଥା କହିପାରୁନି।
ହଉ, ଯା ଶୋଇପଡ଼ିବୁ।
ଲାଗିଲା ଆଜିର ବ୍ଲଗ, ଆପଣମାନେ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you.